ତ ବନ୍ଧୁମାନେ, ଆପଣମାନେ ସମସ୍ତେ ତ ମାଇକ୍ରୋସଫ୍ଟ ଅଫିସରେ କାମ କରିଥିବେ। ସେ ମାଇକ୍ରୋସଫ୍ଟ ୱାର୍ଡ଼ ହେଉ କି ଏକ୍ସେଲ୍ ହେଉ କି ପାୱାର ପଏଣ୍ଟ ହେଉ, ଆପଣମାନେ ନିଶ୍ଚିନ୍ତ ଭାବରେ କାମ କରିଥିବେ। ତ ବେଳେବେଳେ ଏମିତି ସିଚୁଏସନ୍ ଆସେ ଯେ ଆପଣଙ୍କୁ କିଛି ଗୋଟେ ଫାଇଲ୍ ବା ଗୋଟେ କିଛି କନଫିଡେନ୍ସିଆଲ୍ ବା ପ୍ରାଇଭେଟ୍ ଫାଇଲ୍ ଆପଣଙ୍କୁ ସେଭ୍ କରିବାର ଥାଏ। ତ ଆପଣ ଚାହାନ୍ତି ଯେ ନାଇଁ, ଏଇଟା ମୋର ସିକ୍ୟୋର ରହୁ ବା ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ହେଇକି ରହୁ। ତ ଏମିତିରେ ତ ନର୍ମାଲି ଆପଣ ଥାର୍ଡ଼ ପାର୍ଟି ସଫ୍ଟୱେର୍ ୟୁଜ୍ କରିକି ତାକୁ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ କରିପାରିବେ। କାରଣ ଆପଣ ଜାଣିଛନ୍ତି ଯେ ଯେଉଁ ମାଇକ୍ରୋସଫ୍ଟ ଅଫିସ୍, ସେ ଇନବିଲ୍ଡ ଗୋଟେ ଫିଚର୍ ପ୍ରୋଭାଇଡ଼ କରେ ଯେ ହଁ, ଆପଣ ଆପଣଙ୍କ ଫାଇଲ୍ଟାକୁ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ କରିକି ରଖିପାରିବେ। ତ ଯଦି ଆପଣ ଜାଣିଛନ୍ତି, ତେବେ ଆପଣଙ୍କୁ ଏ ଭିଡ଼ିଓ ଦେଖିବା ଦରକାର ନାହିଁ। ଯଦି ଆପଣ ନ ଜାଣିଛନ୍ତି, ତାହେଲେ ଭିଡ଼ିଓ କେବଳ ଆପଣଙ୍କ ପାଇଁ। ତ ଦେଖନ୍ତୁ, ଏଠି ମୋର ସ୍କ୍ରିନ୍ରେ ମୁଁ ଏଠି ଡେସ୍କଟପ୍ରେ ଦୁଇଟା ଫାଇଲ୍ ସେଭ୍ କରିଛି। ତ ଏଠି ମୁଁ ଯଦି ଡକ୍ୟୁମେଣ୍ଟ 2 ବୋଲି ଗୋଟେ ଫାଇଲ୍, ୟାକୁ ମୁଁ ଓପେନ୍ କରୁଛି, ମୋର ଡାଇରେକ୍ଟଲି ଓପେନ୍ ହେଉଛି। କିନ୍ତୁ ଏଠି ଯଦି ମୁଁ ଡକ୍ୟୁମେଣ୍ଟ 1 ଯେଉଁଟା ଅଛି, ଏଟାକୁ ମୁଁ ଯଦି ଓପେନ୍ କରୁଛି, ମୋତେ ଗୋଟେ ପାସୱାର୍ଡ଼ ମାଗୁଛି। ତ ଏଠି ମୁଁ ଫାଷ୍ଟ ରଙ୍ଗ ପାସୱାର୍ଡ଼ ଗୋଟେ ଦେଉଛି। ଦେଖନ୍ତୁ, ଯଦି ମୁଁ ରଙ୍ଗ ପାସୱାର୍ଡ଼ ଦେଉଛି, ମୋତେ ଦେଖାଉଛି ନାହିଁ, ଏଇଟା ହେଉଛି ଗୋଟେ ରଙ୍ଗ ପାସୱାର୍ଡ଼, ତ ୱାର୍ଡ଼ ଏଇ ଫାଇଲ୍ଟାକୁ ଓପେନ୍ କରିବନି। ତ ଏଠି ମୁଁ ଓକେ ମାରିଲେ ଇଏ ପୁରା ବ୍ଲାଙ୍କ ହେଇଯିବ, କିଛି ବି ଓପେନ୍ ହେବନି। ତ ଏଗେନ୍ ମୁଁ ୟାକୁ ଓପେନ୍ କରୁଛି ମୋର ରାଇଟ୍ ପାସୱାର୍ଡ଼ ଦେଇକି, ଯାହା ମୋର ପାସୱାର୍ଡ଼ ଥିଲା। ତ ମୁଁ ସିମ୍ପଲି 12345 ରଖିଥିଲି ଏଟାକୁ ଆପଣଙ୍କୁ ଦେଖିବା ପାଇଁ। ତ ଦେଖନ୍ତୁ, ଇଏ ମୋର ନର୍ମାଲି ଗୋଟେ ଫାଇଲ୍ଟା, ୟାକୁ ମୁଁ ପାସୱାର୍ଡ଼ ପ୍ରୋଟେକ୍ଟ କରି ରଖିଥିଲି ଆପଣଙ୍କୁ ଦେଖିବା ପାଇଁ। ତ ଏଇଟା ମୋର ଓପେନ୍ ହେଇଯାଉଛି। ତ ଏବେ ଆମେ ଜାଣିବା ଯେ ଆପଣ କେମିତି ୟାକୁ ଓପେନ୍ କରିପାରିବେ। ବହୁତ ସିମ୍ପଲ୍ ଜିନିଷ। ତ ୟାକୁ ଓପେନ୍ କରିବା ପାଇଁ ଫାଷ୍ଟ ଆପଣ ଯାହା ବି ଫାଇଲ୍ ଆପଣଙ୍କର ଲେଖିଥିବେ, ତ ତାକୁ ଯାଆନ୍ତୁ, ଯାହା ବି ଆପଣ ଲେଖନ୍ତୁ, ଏଠି ଆପଣଙ୍କର ଡାଟା ଯାହା ବି ଥିବ, ଲେଟ୍ XYZ anything. ମୁଁ ନର୍ମାଲି ଏଠି କ'ଣ କରୁଛି ନା ଗୋଟେ କ୍ଲିପ୍ ଆର୍ଟ ଆଡ଼୍ କରିଦେଉଛି ନର୍ମାଲି। ତ ଏଠି ମୁଁ କାର୍କୁ ଯାଇକି, ତ ଏଇଟା ଗୋଟେ ନର୍ମାଲ୍ କ୍ଲିପ୍ ଆର୍ଟ ମୁଁ ଆଡ଼୍ କରିଦେଲି। ୟାକୁ ମୁଁ ସେଭ୍ କରିବି। ତ ସିମ୍ପଲି ଯାଆନ୍ତୁ, ସେଭ୍ କରନ୍ତୁ ଆକୁ। ତ ମୁଁ ଡେସ୍କଟପ୍ରେ ସେଭ୍ କରୁଛି, ପର ଆପଣ ଯେଉଁଠି ବି ଚାହିଁବେ ଆକୁ ସେଭ୍ କରିପାରିବେ। ତ ମୁଁ ୟାକୁ ଦେଇଦେଉଛି ଡକ୍ସ, ଏହାର ନାଁ ଡକ୍ସ ଦେଇଦେଉଛି। ଏବଂ ଦେଖନ୍ତୁ, ଏଇଠି ସେଭ୍ ମାରିବେନି ଏବେ, ଏଇଠି ଗୋଟେ ଟୁଲ୍ସ ଅଛି, ସେଭ୍ ଲେଫ୍ଟ ସାଇଡ଼୍ରେ ଗୋଟେ ଟୁଲ୍ସ ଅଛି ଅପସନ୍, ସେ ଟୁଲ୍ ଉପରେ କ୍ଲିକ୍ କରନ୍ତୁ। ସେଠି ଗୋଟେ ଜେନେରାଲ୍ ଅପସନ୍ ଅଛି, ସେ ଜେନେରାଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଠି ସେ ଆପଣଙ୍କୁ କହୁଛି ଯେ ପାସୱାର୍ଡ଼ ଟୁ ଓପେନ୍। ଏଠି ଆପଣଙ୍କର ପାସୱାର୍ଡ଼ ଦିଅନ୍ତୁ, ଯାହା ବି ଆପଣ ଦେବାକୁ ଚାହୁଁଛନ୍ତି, ଦେଇକି ଓକେ କରନ୍ତୁ। ସେ ପୁଣି ଥରେ ଆପଣଙ୍କୁ ପାସୱାର୍ଡ଼ଟାକୁ କନଫର୍ମ କରିବାକୁ କହିବ, ଆପଣ କନଫର୍ମ କରନ୍ତୁ ଆପଣଙ୍କ ପାସୱାର୍ଡ଼କୁ, ତାପରେ ଓକେ କରନ୍ତୁ। ବାସ୍, ଏତିକି ରହିଲା କାମ। ଏତିକି କରିସାରିଲା ପରେ ସିମ୍ପଲି ୟାକୁ ସେଭ୍ କରିଦିଅନ୍ତୁ। ତ ଆପଣ ଯେଉଁ ଲୋକେସନ୍ ଦେଇଥିବେ, ସେଇଠି ସେଭ୍ ହେଇଥିବ। ମୋ କେସ୍ରେ ମୁଁ ଦେଇଥିଲି ଡେସ୍କଟପ୍, ମୋର ଏଇ ଡେସ୍କଟପ୍ରେ ସେଭ୍ ହେଇଯାଇଛି। ତ ଏବେ ମୁଁ ୟାକୁ ଓପେନ୍ କରୁଛି। ଦେଖନ୍ତୁ, ମୋତେ ପାସୱାର୍ଡ଼ ମାଗୁଛି। ତ ମୁଁ ପାସୱାର୍ଡ଼ ଦେଲି, ପାସୱାର୍ଡ଼ ଦେଇକି ୟାକୁ ଓକେ କରିବି। ଇଏ ଏବେ ଓପେନ୍ ହେଇଗଲା। ତ ଏମିତି କରି ଆପଣ ଆପଣଙ୍କର ଯେକୌଣସି ବି ଫାଇଲ୍କୁ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ କରିପାରିବେ। ତ ମୁଁ ଗୋଟେ ନର୍ମାଲି ଏକ୍ସେଲ୍ ଫାଇଲ୍ ଦେଖାଇ ଦେଉଛି ଆପଣଙ୍କୁ। ସିମ୍ପଲି ମୁଁ ଟାଇପ୍ କରୁଛି ଏକ୍ସେଲ୍। ତ ଏଠି ମୋର କିଛି ବି ରାଣ୍ଡମ୍ସ ଡାଟା ରହିଲା, ତାକୁ ମୁଁ ସିମ୍ପଲି ସେଇ ସେମ୍ ପ୍ରୋସେସ୍ରେ ଆପଣ ଯାଆନ୍ତୁ, ସେଭ୍କୁ ଯାଆନ୍ତୁ, ଟୁଲ୍ସ ଉପରେ କ୍ଲିକ୍ କରନ୍ତୁ, ଜେନେରାଲ୍ ଅପସନ୍, ପାସୱାର୍ଡ଼ କରନ୍ତୁ। ମୁଁ ଏଠି ପାସୱାର୍ଡ଼ ଦେଇଦେଲି, କନଫର୍ମ କରିବାକୁ କହିଲା, କନଫର୍ମ କରିଦେଲି, ଓକେ। ତ ମୁଁ ୟାକୁ ଡେସ୍କଟପ୍ ଉପରେ ଦେଇକି ସେଭ୍ କରିଦେଉଛି। ତ ଏଇଟା ମୋର ଏବେ ଡେସ୍କଟପ୍ ଉପରେ ସେଭ୍ ହେଇଯାଇଛି। ଦେଖନ୍ତୁ, ଏଇଟା ଏକ୍ସେଲ୍ ମୁଁ ସେଭ୍ କରିଥିଲି। ତାକୁ ମୁଁ ଏବେ ଓପେନ୍ କରୁଛି, ଇଏ ମୋତେ ପାସୱାର୍ଡ଼ ମାଗୁଛି। ମୁଁ ପାସୱାର୍ଡ଼ ଦେଲି, ଓକେ କଲି, ମୋର ଫାଇଲ୍ଟି ଓପେନ୍ ହେଲା। ତ ଏମିତି କରି ଆପଣଙ୍କର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ସବୁଥିରେ ଏଇ ଯେଉଁ ଫିଚର୍ଟା, ୟାକୁ ତ ମୁଁ ଟ୍ରିକ୍ସ ବା ଟିପ୍ସ କହିବିନି, କାରଣ ଏଇଟା ହେଉଛି ଗୋଟେ ମାଇକ୍ରୋସଫ୍ଟର ଇନବିଲ୍ଡ ଫିଚର୍, ଯେଉଁଟାକୁ ଆପଣ ୟୁଜ୍ କରିବେ। ତ ଆପଣ ୟାକୁ ୟୁଜ୍ କରିପାରିବେ। ତ ଫିଲହାଲ ମୋର ତ ଏବେ ଏଗୁଡ଼ା କିଛି ଦରକାର ନାହିଁ, ମୁଁ ୟାକୁ ଡିଲିଟ୍ କରିଦେଉଛି। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଏଇଭଳି ନୂଆ ନୂଆ ଜିନିଷ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଦେଖା କରିବି ପୁଣି ଆଉ ଏକ ଏଇଭଳି ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ।